ମା ଆଖିରେ ଆମେ ସମସ୍ତେ ଭଲ ପିଲା, ତାହେଲେ ଖରାପ ପିଲା କିଏ? ସେ ଉପାଧି ଆସେ କେଉଁଠୁ? ଖରାପ ପିଲା କହିଲେ ଜଣେ ମସ୍ତ ବଡ଼ ପ୍ରେମିକକୁ ହିଁ ବୁଝାଏ। ଆଉ ଏଇଟା ପ୍ରେମିକାମାନଙ୍କ ଠାରୁ ମିଳିଥିବା ଏକ ପ୍ରିୟତମ ଉପାଧି। ପ୍ରେମ ମିଳୁ ନ ମିଳୁ, କିନ୍ତୁ ଏଇ ଉପାଧି ମିଳିବା ନିଶ୍ଚୟ। ତାହେଲେ ଏମିତି ଜଣେ ଖରାପ ପିଲା ତାଙ୍କ ହୃଦୟର ସବୁ ଶବ୍ଦକୁ ସାଉଁଟି ନେଇ ଆସିଛନ୍ତି ଖରାପ ପିଲାର ପ୍ରେମ କବିତା। Hello everyone, this is Dr. Manoj Kishore Naik presenting you the book review of ଖରାପ ପିଲାର ପ୍ରେମ କବିତା। ୟାକୁ ଲେଖିଛନ୍ତି ଦେବବ୍ରତ ଜେନା। ଏଇଟା ତାଙ୍କର ଡେବ୍ୟୁ ପୋଏଟ୍ରି କଲେକ୍ସନ। ପବ୍ଲିଶ ହେଇଛି ବର୍ଷା ପବ୍ଲିକେସନରେ। ଆଉ କଭର ଡିଜାଇନ କରିଛନ୍ତି ବାଦଲ ମହାନ୍ତି। ବହୁତ ସୁନ୍ଦର ଭାବେ କଭର ଡିଜାଇନ ହେଇଛି, ଦେଖିପାରୁଥିବେ। କୋଉ ନିରୋଳା ପୃଥିବୀରେ ଜଣେ ମସ୍ତ ବଡ଼ ପ୍ରେମିକ ତାଙ୍କ ଭାବନା ରାଇଜକୁ ଆମନ୍ତ୍ରିତ କରୁଛନ୍ତି। ସେ ଏମିତି କବିତାର ବେଶ ନେଇ ଆସୁଥାନ୍ତୁ ତମାମ ଜୀବନ। ଆଉ ଆର ଡେଡିକେସନ କରିଛନ୍ତି, ସେପାରିରେ ଥିବା ମୋ ବାପା ବୈଲୋଚନ ଜେନା ଓ ମୋ ବୋଉ ହରପ୍ରିୟ ଜେନାଙ୍କ ପାଦପଦ୍ମରେ ସମର୍ପିଲି ମୋ ପ୍ରଥମ କବିତା ବହି ଖରାପ ପିଲାର ପ୍ରେମ କବିତାକୁ, ଯାହାଙ୍କୁ ମନ ଭରି ଦେଖିବା ବି ଈଶ୍ୱର ଲେଖିନାହାନ୍ତି ମୋ କପାଳରେ। ସେଇ ବାପା ମାଙ୍କର ଆଶୀର୍ବାଦ ସଦା ବର୍ଷୁଥାଉ ଦେବ ଭାଇଙ୍କ ଉପରେ। ବହୁତ ମନଛୁଆଁ ହେଇଛି ଏ କବିତା ସବୁ। ମୁଁ ପାଇଲା ପରେ ଗୋଟେ ଦିନରେ ଏଇ ସାରି ଦେଇକି ଭାବିଲି କିଛି ତା ବିଷୟରେ କିଛି କହିବି। ଆଉ ଯୁବକବି ଦେବବ୍ରତ ଜେନା ହେଉଛନ୍ତି ଓଡ଼ିଶା ସାହିତ୍ୟ ଆକାଶର ସଦ୍ୟ ପ୍ରସ୍ଫୁଟିତ ତାରାଟିଏ। ରାତିର ଅନ୍ଧାରରେ ଝରକା ଫାଙ୍କ ଦେଇ ଶ୍ୟାମାକୁ ଆଖିଠାର ମାରିବା ତାଙ୍କ ଖରାପ ପିଲାର ପରିଚୟ ଦେଇପାରେ, କିନ୍ତୁ ତାଙ୍କର ହୃଦୟରୁ ବିଚ୍ଛୁରିତ କବିତାର ଚିକମିକ ଆଲୁଅ ମୁଗ୍ଧ ମହକିତ ଅନ୍ଧକାରର ବୁକୁ ଚିରି ତୁମ ହୃଦୟରେ ପ୍ରତିଫଳିତ ହେବ। ତୁମେ ଭେଟିବ ଜଣେ ପ୍ରେମିକଙ୍କୁ, ଯିଏ ପ୍ରେମର ପ୍ରାପ୍ତି ଅପ୍ରାପ୍ତିର ବହୁ ଉର୍ଦ୍ଧ୍ୱରେ ଥାଇ ଶ୍ୟାମାଙ୍କ ଭର୍ତ୍ସନା ଅବଜ୍ଞାରେ ବି ନିଜ ପ୍ରେମକୁ ପାଇଛନ୍ତି, ସେଇ ପ୍ରେମରେ ବିଭୋର ହୋଇଛନ୍ତି ଓ କବିତ୍ୱର ଚାତୁରୀରେ କାଳଜୟୀ କରିଛନ୍ତି ଖରାପ ପିଲାର ପ୍ରେମ କବିତାକୁ। ତାହେଲେ ଏଠି ଟୋଟାଲ 44 କବିତା ଅଛି, ଆଉ ସେଥିରୁ ମୁଁ କିଛି କବିତା ପଢିବି। ପ୍ରଥମ କବିତା ଏବଂ ଆଉ କିଛି ପଦ୍ୟାଂଶ ଏହାର ପଢିବି। ଏହାର ପ୍ରଥମ କବିତାଟା ବହୁତ ମନଛୁଆଁ ହୋଇଛି, ଯାହା ଆକ୍ଚୁଆଲି ଖରାପ ପିଲାର ପ୍ରେମ କବିତାକୁ ଯଦି ଗୋଟେ କବିତା ପ୍ରକାଶ କରିବାକୁ ଗଲେ ମତେ ଲାଗୁଛି ଏଇ କବିତା ହିଁ। ତାହେଲେ ଶୁଣନ୍ତୁ ସେଇଟା। ଦେଖ ଦେଖ ଏଇଠି ଠିଆ ହେଲି ତମାମ ଜିଜିବିଷାକୁ ଆଞ୍ଜୁଳାରେ ଧରି ରଖି ପରିପୂର୍ଣ୍ଣ ପୁଣ୍ୟଟିଏ ପରି। ବ୍ରହ୍ମାଣ୍ଡ ଗୋଟାକ ଖୋଜି ଆସ, ବ୍ରହ୍ମାଣ୍ଡ ଗୋଟାକ ଖୋଜି ଆସ, ମୋ ପରି ପ୍ରେମିକ ମିଳିଲେ କହିଦେବ ଆଞ୍ଜୁଳା ଖୋଲିଦେବି। କେବେ ଦିନେ ତୁମ ଆଖିର ଗହମ କ୍ଷେତରେ ଜୀବନକୁ ଫେରିବାର ବାଟ ଭୁଲିଥିଲି, ଭୁଲିଯିବି, ସବୁ ଭୁଲିଯିବି। ବିଶ୍ୱାସ ହେଉନି ନା ତୁମ ପ୍ରେମ ଏମିତି ଯେ ସବୁବେଳେ ସବୁଠାରେ ପ୍ରମାଣ ହିଁ ମାଗେ। ମୁଁ ଯାହା ରହିଗଲି ଏମିତି, ମୋ ସ୍ୱପ୍ନ ସବୁ ବିକିଦେଇ ବଦଳରେ ଖାଲି ତୁମ ଅବଜ୍ଞା ଓ ଭର୍ତ୍ସନା ହିଁ ଭୋଗେ। ଆଉ ସେକେଣ୍ଡ କବିତାରେ ସେ ଆକ୍ଚୁଆଲି ନିଃସର୍ତ୍ତ ପ୍ରେମକୁ ସୂଚେଇଛନ୍ତି, ଯୋଉଠି ନାହିଁ ତାଙ୍କ ନ ପାଇବାର କ୍ଷୋଭ। ସେଠି ଲେଖିଛନ୍ତି, ଏବେ ଆଉ କ୍ଷୋଭ ନାହିଁ ତମେ ଛୁଅଁ କି ନ ଛୁଅଁ, ଏବେ ଆଉ କ୍ଷୋଭ ନାହିଁ ତୁମେ ଛୁଅଁ କି ନ ଛୁଅଁ, ଏଇ ମୋର କଳଙ୍କିତ ଓଠ, ଚାଲିବାରେ ଖୁସି ମୋର, ମୋ ପାଇଁ ସମାନ ସବୁ ବାଟ ଓ ଅବାଟ। ଆଉ ଗୋଟେ କବିତାରେ ସେ ନର୍କକୁ ବି ସ୍ୱୀକାର କରିଛନ୍ତି, ଘୃଣା ହେଉ ପଛେ ପ୍ରେମ ତ ନ ମିଳିଲା ନାହିଁ, ଘୃଣା ହେଉ ପଛେ ତାହା ବି ସ୍ୱୀକାର। ସେଇଠି ସେ ଲେଖିଛନ୍ତି, ଦିନେ ଦିନେ ତୁମ ଇଚ୍ଛାର ଆଲଣାରେ, ଦିନେ ଦିନେ ତୁମ ଇଚ୍ଛାର ଆଲଣାରେ ଟାଙ୍ଗି ଦେଇ ମୋ ଆଶାର ରଙ୍ଗୀନ ଲୁଗାପଟା, ମୁଁ ସାରା ରାତି ବୁଲୁଥାଏ ଭୁଙ୍ଗୁଳା ହୋଇ, ପାହାନ୍ତାର ହାଲକା ପବନ ଫିଙ୍ଗି ଦେଇଯାଏ ମୋ ଆଗରେ ରାସ୍ତାଟିଏ ନର୍କକୁ। ମୁଁ କେମିତି ଭୁଲନ୍ତି ଯେ ନର୍କକୁ ଯିବାକୁ ତୁମେ ଦେଇଥିବା ଘୃଣାରୁ ମୁଠାଇ ନ ନେଇ। ଶୁଣିଛି ନର୍କରେ ସବୁ ଅଛି, ଶୁଣିଛି ନର୍କରେ ସବୁ ଅଛି, ହେଲେ ତମ ପରି ଠିଆ ଠିଆ ପୋଡ଼ି ଦେଇ ଯାଉଥିବା ବିରକ୍ତି କାଳେ କାହା ପାଖେ ନାହିଁ। ବହୁତ ସୁନ୍ଦର ଲେଖିଛନ୍ତି ଏଠି। ଏଠି କବି ମରୀଚିକାରେ ବଞ୍ଚିବାକୁ ଚାହାନ୍ତି। ସେଠି ଲେଖିଛନ୍ତି, ମିଛରେ ହେଉ ପଛେ, ମିଛରେ ହେଉ ପଛେ ଭଲ ପାଅ ବୋଲି ଥରଟିଏ କୁହ ତ, ସେଇ ମିଛ ପଦକରେ ମୋ ରାତିର ଭୋର ବି ବିଭୋର। ଏମିତି ବହୁତ ମନଛୁଆଁ ହେଇଛି କବିତା ସବୁ। ଆଉ ଗୋଟେ କବିତାରେ ସେ ନିଜେ କମ୍ପ୍ରମାଇଜ ଷ୍ଟେଟକୁ ଯାଇଛନ୍ତି।
ସେଠି ଲେଖିଛନ୍ତି ସେ, କେବେ ଭଲ ପାଇନ ନା ଏ ଖରାପ ପିଲାକୁ ଭଲ କରିଛ। ତମେ ନାହଁ, ତମେ ନାହଁ, ତମ ତାତ୍ସଲ୍ୟ ତ ଅଛି, ମୋ କାନ୍ଦ କାନ୍ଦ ଭଲ ପାଇବା ଅଛି, ମୋ ଇଚ୍ଛା ମୁତାବକ ତମ ଅବଜ୍ଞା, ମୋ ଛଳ ଛଳ ମନସ୍ଥିତି ସବୁ ମୋ ଶବ୍ଦରେ ସାଜୁଛି। ବହୁତ ସୁନ୍ଦର ହେଇଛି। ଆଉ ଗୋଟେ କବିତା ଯେଉଁଠି ସେ ନିରାଶାରେ ଏଇଠି ଲେଖିଛନ୍ତି କି ଶ୍ୟାମାକୁ ଏଇଟା ତରଳି ପାରିବନି ଏଇ କବିତାଟି। କାହିଁକି? ମୁଁ କଣ ଜାଣିନି ତମେ କେଡ଼େ ବିରକ୍ତି ହୁଅ, ମୁଁ କଣ ଜାଣିନି ତୁମେ କେଡ଼େ ବିରକ୍ତ ହୁଅ ଅବାନ୍ତର କଥା ଶୁଣି। କବିତା ଲେଖା ହବ ପୁଣି ପ୍ରଜାପତିର ଡେଣାରେ। ଆଉ ମରିଚିକାରେ ବଞ୍ଚିବା ତ କବିମାନଙ୍କର ଗୋଟେ ଅଭ୍ୟାସ। ଶବ୍ଦଶୂନ୍ୟ ହୋଇଯାଏ ଏ ଖରାପ ପିଲା, କବି ହଜିଯାଏ ନିଶବ୍ଦର ମରୁଭୂମିରେ। ଆଉ ସେଇଠି ସବୁଠି ସବୁଠି ଖୋଜି ଚାଲେ ନିଜ ପ୍ରେମିକାକୁ, ଆଉ ସେଇଠି ଯଦି ନିଜ ପ୍ରେମିକାକୁ ପାଇଲେ ଖୁସିରେ ବିଭୋର ହୁଏ। ସେମିତି କବିତାଟେ ସେଠି ସେ ଲେଖିଛନ୍ତି, ଆକାଶରେ ଜହ୍ନ ଦେଖି ଶ୍ୟାମଳ ରଙ୍ଗର ଝିଅଟିକୁ ମନେ ପକାଏ, ଆକାଶରେ ଜହ୍ନ ଦେଖି ଶ୍ୟାମଳ ରଙ୍ଗର ଝିଅଟିକୁ ମନେ ପକାଏ। ଅପାଙ୍କ ପ୍ରେମିକ କବିତା ପଢି, ଅପାଙ୍କ ପ୍ରେମିକ କବିତା 100 ଥର ପଢିଥିଲେ ବି ପୁଣି ଥରେ ପଢିବାକୁ ଇଚ୍ଛା ହୁଏ। ବିଭୂତି ପଟ୍ଟନାୟକଙ୍କ ପ୍ରେମିକାକୁ ବହି ଥାକରେ ଦେଖି ଖୁସି ହୁଏ। ଶ୍ରୀ ରାଧାର ଅସରନ୍ତି ଲୋଡ଼ିଆପଣ, ଶ୍ରୀ ରାଧାର ଅସରନ୍ତି ଲୋଡ଼ିଆପଣ ଖୋଜେ ସେ ଆକ୍ତାମାକ୍ତା ହୋଇ, ପାଇ ନ ପାଇବା ନ ପାଇ ପାଇବା ସୁଖ ଦୁଃଖରେ ଖରାପ ପିଲା ଟୋପେ ଲୁହର ସନ୍ଧାନରେ ଯାଏ, ତା ଭଲ ପାଇବାକୁ ବୁଝାଇ ଦେବାକୁ ଗୋଟିଏ ବି ଶବ୍ଦର ସାହାରା ନ ନେଇ। ଏମିତି ବହୁତ ମନଛୁଆଁ ହେଇଛି ଏଇ କବିତା ସବୁ। ଟୋଟାଲ 44 କବିତା ଭିତରୁ ମୁଁ 43 ନମ୍ବର କବିତାଟି ଆପଣଙ୍କୁ ପଢି ପୁଣି ଥରେ ଶୁଣୁଛି। ଏ ଦ୍ରୋହକାଳ ସେପାଖେ, ଏ ଦ୍ରୋହକାଳ ସେପାଖେ ଯେଉଁ ଝିଲମିଲ ସୁନେଲି ସକାଳ, ସେଇଠି ହିଁ ସ୍ୱପ୍ନର ନଅର, ସେ ନଅର ଚାରିପାଖେ ତୋ ଦେହ ପରି କୁଢ଼ କୁଢ଼ ଫୁଲ, ମୋ ଓଠ ପରି ଶହ ଶହ ପ୍ରେମିକ ଭଅଁର। ରୂପାର ପଲଙ୍କରେ ତୋ ବିଜୁଳିର ଦେହ, ରୂପାର ପଲଙ୍କରେ ତୋ ବିଜୁଳିର ଦେହ, କେବେ ପାଇ କେବେ ହରାଇଥିବାର ସୁଖ ଦୁଃଖର ଚୁମାରେ ବିନ୍ଦୁ ବିନ୍ଦୁ ସଜାନ୍ତି ତୋ ଆଖିପତା ସୁବର୍ଣ୍ଣ କପାଳ। ଅଣ୍ଟାରେ ମୋ ଗୁଡ଼େଇ ହୋଇ ପଡ଼ି ରୁହନ୍ତା ତୋ ମହ ମହ ବାସୁଥିବା ସ୍ୱପ୍ନଙ୍କ ଭୂଗୋଳ। ମୁଁ ସେହି ପ୍ରେମିକ, ମୁଁ ସେହି ପ୍ରେମିକ, ଯାହା ଓଠରେ ତୋ ଚୁମ୍ବନ ନା ଅନ୍ତରାତ୍ମାକୁ ସ୍ତବ୍ଧ କରିଦେବାର ଦାଗ। ମୁଁ ସେହି ଯାହା ମୋକ୍ଷର ବାଟ ଓଗାଳି ବସିଛି ଚିରକାଳ ତୋ ନୀଳ ଅନୁରାଗ। ଏ ଦ୍ରୋହକାଳ ସେପାଖେ ତୋ ଛାଇ ମୋ ଛାଇକୁ ଛୁଇଁ ଦେଉଥିବ ମୋ ବାରମ୍ବାର ମିଛି ମିଛିକା ଆପତ୍ତି ପରେ ବି। ଆମ ଦୁହିଁଙ୍କର ଛାଇ ପଡୁଥିବ ଯେଉଁ ମୁଁ ଏକା ହିଁ ରାସ୍ତାରେ ଚାଲି ଯାଉଥିବି। ଏ ଦ୍ରୋହକାଳ ସେପାଖେ ମୁଁ ତ ଅପେକ୍ଷାରେ ଥିବି, ଏ ଦ୍ରୋହକାଳ ସେପାଖେ ମୁଁ ତ ଅପେକ୍ଷାରେ ଥିବି, ଚାହିଁଥିବି ତୁ ହେଲେ ଆସନ୍ତୁ ହାତରେ ଏଡ଼ାଇ ଦେଇ ସବୁ ବାଧାବନ୍ଧନକୁ। ଥରଟିଏ ଠିଆ ହୁଅନ୍ତୁ ମୋ ଏରୁଣ୍ଡି ବନ୍ଧରେ, ମୁଁ ଅନାୟାସେ ପରଜନ୍ମ ଯାଏଁ ଚାଲିଯିବି ସ୍ୱପ୍ନର ଓଦା ସଂଖ୍ୟକ ଚୁମାକୁ ସାଇ ଦେଇ ତୋ ଓଠର ଧାରରେ, ସ୍ୱପ୍ନର ଓଦା ଅସଂଖ୍ୟ ଚୁମାକୁ ସାଇତି ଦେଇ ତୋ ଓଠ ଧାରରେ। ଏମିତି ବହୁତ ସୁନ୍ଦର ହେଇଛି କବିତା ସବୁ। ଆଉ ଶେଷରେ ହରପ୍ରସାଦ ଦାସ କବିଙ୍କ ଉପରେ ଏକ ପରିଚୟ ଲେଖିଛନ୍ତି, କିନ୍ତୁ ମୋତେ ଲାଗୁଛି ଏଇଟା ସର୍ଟ ଆଉ କ୍ରିସ୍ପି ହେଇପାରିଥାନ୍ତା। ଆଉ ବାଦଲ ମହାନ୍ତି ସେ ଦେବଙ୍କ ପାଇଁ କିଛି ଲେଖିଛନ୍ତି। କିଏ ସେ ଶ୍ୟାମା, କିଏ ସେ ଶ୍ୟାମା, ସେ କଣ ବୁଝେ ଦେବକୁ? ଏତେ ପ୍ରେମର ହକଦାର ସେ କେମିତି ହେଲା? ମୋର ତ ଈର୍ଷା ହୁଏ। ଶ୍ୟାମା, ତମେ ଦେବର କବିତାରେ ଦେବୀଟିଏ ହେଇଥାଅ, ବାସ୍ତବ ଜୀବନର ମଣିଷଟା ହେଇ ଭେଟ ନ ହୁଅ, ନହେଲେ କବିତା କିଏ ନା ଦେବ କିଏ? ମୁଁ ଜାଣେ ଏହା ଏକ ଅର୍ଥହୀନ ଅନୁରୋଧ, ତଥାପି ଦେବ, ତମ ଶ୍ୟାମାର କାବ୍ୟ ସୌନ୍ଦର୍ଯ୍ୟ ମୋତେ ବିମୋହିତ କରିଛି। ଶ୍ୟାମାର କବି ଭାବେ ପାଠକ ତୁମକୁ ନିଶ୍ଚୟ ମନେ ରଖିବେ, ଏ ଦୃଢ଼ ବିଶ୍ୱାସ ମୋର ଅଛି। ଏଇ କବିତା ପୁସ୍ତକ ପଢିଲା ପରେ ମୁଁ ବି ତାଙ୍କ ପାଇଁ ଗୋଟେ ଛୋଟିଆ କବିତା ଲେଖିଛି, ଶୁଣନ୍ତୁ। ପ୍ରେମ ଶାଶ୍ୱତ ଚିରନ୍ତନ, ପ୍ରେମ ଶାଶ୍ୱତ ଚିରନ୍ତନ, ପ୍ରେମ ପ୍ରାପ୍ତି ଅପ୍ରାପ୍ତିର ବହୁ ଉର୍ଦ୍ଧ୍ୱରେ। ତୁମେ ମୋତେ ଭଲ ନ ପାଅ, ତୁମେ ମୋତେ ଭଲ ନ ପାଅ, ମୁଁ ଖରାପ ପିଲା, ମୋତେ ଘୃଣା କର, ମୋତେ ଭର୍ତ୍ସନା କର, ମୁଁ କିନ୍ତୁ ତୁମକୁ ଭଲ ପାଉଥିବି, ତୁମ ପାଇଁ କବିତା ଲେଖୁଥିବି। ମୋ କବିତାରେ ତୁମେ ଚିରକାଳ, ମୋ କବିତାରେ ତୁମେ ଚିରକାଳ ମୋ ପ୍ରେମିକା ହୋଇଥାଅ, ମୋ ହୃଦୟରେ ତୁମେ ଚିରକାଳ ମୋ ଦେବୀ ହୋଇଥାଅ, ମୋ ହୃଦୟରେ ତୁମେ ଚିରକାଳ ମୋ ଦେବୀ ହୋଇଥାଅ। ଧନ୍ୟବାଦ। ଏଇ ବୁକ୍ ରିଭ୍ୟୁକୁ ଯଦି ଆପଣ ପସନ୍ଦ କରିଛନ୍ତି ତାହେଲେ ଆପଣଙ୍କ ମତାମତ ଦିଅନ୍ତୁ।